ମୋ ନାଁ ହେଉଛି ପରେଶନାଥ ସାହୁ, ଶ୍ରୀକ୍ଷେତ୍ର ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆଜି ବହୁତ ଦିନ ପରେ କମ୍ପାନୀର ଯେଉଁ ଏନଟର୍କ 150 ଲଞ୍ଚ କଲେ, ଏଇଟା ବହୁତ ଦିନର ପ୍ରୋଗ୍ରାମ୍ ଥିଲା। ଗୋଟେ ଭଲ ଦିନ ଦେଖାଯାଉଥିଲା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ଭଲ ଦିନ ଅବସରରେ ଆଜି ଏନଟର୍କ 150କୁ ଟିଭିଏସ୍ କମ୍ପାନୀ ତରଫରୁ ଆମର ସୋରୁମ୍ ଶ୍ରୀକ୍ଷେତ୍ର ଟିଭିଏସ୍ରେ ହାଇଟେକ୍ ଛକରେ ଆଜି ଲଞ୍ଚିଂ ପ୍ରୋଗ୍ରାମ୍ ହେଇଯାଇଛି। ଏବଂ ଏଇଥିରେ ଆଜି ପ୍ରୋଗ୍ରାମରେ କମ୍ପାନୀର ସେଲ୍ସ ହେଡ଼୍ ଦୀପକ ମହାପାତ୍ର, ସର୍ଭିସ୍ ହେଡ଼୍ ଗାଙ୍ଗୁଲିଜୀ ଏବଂ ଆମ ରୋଟାରୀ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ଯୋଗଦାନ କରିଥିଲେ ଏବଂ ସମସ୍ତେ କଷ୍ଟମର, କମ୍ପାନୀ ଏବଂ ରୋଟାରୀର କର୍ମକର୍ତ୍ତାମାନେ ମିଶି ଆଜି ଆମେ ଲଞ୍ଚିଂ ପ୍ରୋଗ୍ରାମ କଲୁ। ଏଥିରେ ସମସ୍ତ କଷ୍ଟମରମାନେ ବହୁତ ଆଗ୍ରହୀ ଏବଂ 150କୁ ପରଚେଜ୍ କରିବା ପାଇଁ ଅଲରେଡ଼ି ଆମ ପାଖରେ ପାଞ୍ଚ ଜଣ କଷ୍ଟମର ଆଗରୁ ବିଲ୍ କରିଛନ୍ତି ଏବଂ ଆଜି ତାକୁ ଡେଲିଭରି କରାଯାଉଛି। ଏ ଗାଡ଼ି ସ୍ମାର୍ଟ ଗାଡ଼ି ଆଉ ଏ ଗାଡ଼ିର ଅନେକ ଭଲ ଫିଚର୍ ଅଛି। ସେଇଥିପାଇଁ ଏ ଗାଡ଼ି ପରଚେଜ୍ କରିବା ପାଇଁ କଷ୍ଟମର ଭାଇମାନେ ବହୁତ ଆଗ୍ରହୀ।
ସାର୍, ଆପଣ ଏ ଗାଡ଼ି ଲଞ୍ଚ କରିବାର ମୁଖ୍ୟ ଇଣ୍ଟେନସନ୍ କ'ଣ? କଷ୍ଟମରଙ୍କ ନିଡ୍ସକୁ ଦେଖି କରିଛନ୍ତି ନା କିଛି ମାର୍କେଟରେ କିଛି ନୂଆ ହୋଇଛି ବୋଲି କରିଛନ୍ତି?
ନାଇଁ, ଏଇଟା କଷ୍ଟମରଙ୍କର ନିଡ଼୍କୁ ନେଇକି କମ୍ପାନୀ ସେଇ କଷ୍ଟମରଙ୍କର ରିକ୍ୱାରମେଣ୍ଟକୁ ନେଇକି ଗାଡ଼ି ବନା ହେଇଛି। ଯେମିତି ଇଲେକ୍ଟ୍ରୋନିକ୍ସ ଗାଡ଼ି, ଫାଷ୍ଟ, ସ୍ପିଡ଼ି, ଏସବୁକୁ ନେଇକି କମ୍ପାନୀ ତିଆରି କରିଛି।
ସାର୍, ଲୋକମାନଙ୍କ ଭିତରେ ଗୋଟେ ଭ୍ରମ ବା ଗୋଟେ ଇଲୁଜନ ଭିତରେ ଥାନ୍ତି, ଗାଡ଼ି ନୂଆ ସ୍କୁଟି କିଣିଲେ କେତେ ଗାଡ଼ି ପୋଡ଼ି ଯାଉଛି, ଜଳି ଯାଉଛି, ଫାଟି ଯାଉଛି। ସାର୍, ସେ ଯେଉଁ ଭ୍ରମକୁ ଆପଣ କେମିତି କ'ଣ ଦୂରେଇବେ?
ନାଇଁ, ଦେଖନ୍ତୁ, ଟିଭିଏସ୍ କମ୍ପାନୀ ହେଉଛି ବହୁତ ପୁରୁଣା କମ୍ପାନୀ। ମୋ ହିସାବରେ ତ
40 ଇୟର୍ସ ବିଫୋର୍।
40 ଇୟର୍ସ ପୂର୍ବର କମ୍ପାନୀ। ତେଣୁ ଟିଭିଏସ୍ କମ୍ପାନୀ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ପୁରୁଣା ଏବଂ କୌଣସି ଯଦି କମ୍ପ୍ଲେନ୍ ବି ଆସିଲା, ତାକୁ ଇମିଡ଼ିଏଟ୍ ସର୍ଭିସ୍ ଦେବା କମ୍ପାନୀର କର୍ତ୍ତବ୍ୟ। ଆଜି ପର୍ଯ୍ୟନ୍ତ ମୋ ସୋରୁମ୍ ହିସାବରେ କୌଣସି ଏମିତି ଗାଡ଼ିର, ବାଇକ୍ର କମ୍ପ୍ଲେନ୍ ଆସିନାହିଁ ଯେ ରିପେୟାର ନହେଲା ବେଳେ କୌଣସି ଅସୁବିଧାଜନକ ସୃଷ୍ଟି ହେଇନି।
ସାର୍, ଏତେ ସୁନ୍ଦର ଗାଡ଼ି ଦେଖି ସବୁ ଦର୍ଶକମାନେ, କଷ୍ଟମରମାନଙ୍କ ମଧ୍ୟରେ ଏକ୍ସାଇଟେଡ୍ ବଢ଼ିଯାଇଥିବ କେମିତି ଗାଡ଼ିକି ନେବେ। ସାର୍, ଯେଉଁମାନେ ଓଡ଼ିଶାର କୋଣ ଅନୁକୋଣ ଦେଖୁଛନ୍ତି, ସେମାନେ ଯଦି ଗାଡ଼ିକୁ ପରଚେସ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ କଲ୍ କରିବେ, କେମିତି କ'ଣ ଡେଲିଭରି ସୁବିଧା ରହିଛି?
ନାଇଁ, ଏଇଠି କମ୍ପାନୀର ତ ଡିଜିଟାଲ ସିଷ୍ଟମ୍ ଅଛି। ପ୍ରାୟ ଓଡ଼ିଶାର ବହୁତ ଜାଗାରୁ ମୋତେ କଲ୍ ଆସୁଛି। ମୁଁ ତାଙ୍କର ନାଁ ନେଉଛି, ସେଲ୍ସ ଟିମ୍କୁ ଦେଉଛି। କୌଣସି ଅସୁବିଧା ନାହିଁ। ଗାଡ଼ି ଦେବାରେ, ବିଲିଂ କରିବାରେ କୌଣସି ଅସୁବିଧା ନାହିଁ। ଓଡ଼ିଶାର ଯେଉଁ ଜାଗାକୁ ବି ଏମିତି ସୁବିଧା ଅଛି, ସବୁ ଜାଗାରେ ଡିଲର ଅଛନ୍ତି, ସବ୍ ଡିଲର ଅଛନ୍ତି। ବଟ୍ କେହି ଜଣେ ଚାହିଁଲେ କେଉଁ ଜାଗାରୁ ବି ଓଡ଼ିଶାର କୋଣରୁ ଆସିକି ନେଇପାରିବେ ଏବଂ ନେଉଛନ୍ତି ମଧ୍ୟ। ସେଥିରେ କୌଣସି ଅସୁବିଧା ନାହିଁ।
କେତେ ଦର୍ଶକୀୟ ବା କଷ୍ଟମରଙ୍କୁ ଆଦୃତ ଲାଭ କରିପାରିବ?
ମୁଁ ଭାବୁଛି ତ 100% ଦର୍ଶକଙ୍କୁ ଇଏ ଏନଟର୍କ 150 ଇଏ ସାଟିସ୍ଫାଇ କରିପାରିବ। ହଁ, ଆମେ ଡିସାଇଡ଼୍ କରିଛୁ କମ୍ପାନୀ ତରଫରୁ ଯେ ମିନିମମ୍ ନୂଆ 10ଟା ଗାଡ଼ି ପର୍ଯ୍ୟନ୍ତ ଆମେ ଗିଫ୍ଟ ଦେବା, ଡିସକାଉଣ୍ଟ ଦେବା ବ୍ୟବସ୍ଥା ରଖିଛୁ।